ତୁଳସୀ ପତ୍ରରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁଇଟି ତୁଳସୀ ପତ୍ର ଆଉ ଦୁଇଟି ଲବଙ୍ଗର ସାହାଯ୍ୟରେ ଏମିତି ଏକ ଶକ୍ତିଶାଳୀ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ କେଉଁ ବି ସୁନ୍ଦରୀ ଝିଅ ବା ବିବାହିତା ମହିଳାକୁ ନିଜ ପ୍ରେମରେ ଦିବାନୀ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଇଏ ଏତେ ଶକ୍ତିଶାଳୀ ବଶୀକରଣ କି ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଆପଣ ଏହାକୁ ପ୍ରୟୋଗ କରିଦେବେ, ସିଏ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ରାତିଦିନ ଆପଣଙ୍କ କଥା ଭାବିବ ଏବଂ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ଶୁକ୍ରବାର ଦିନ କରିବେ, ଠିକ୍ ଅଛି? ପ୍ରଥମେ ଆପଣ କ'ଣ କରିବେ? ଦୁଇଟି ତୁଳସୀ ପତ୍ର, ଦୁଇଟି ଲବଙ୍ଗ ଆଉ ଅଳ୍ପ ଟିକେ ଲାଲ ସିନ୍ଦୁର ଆଣିବେ। ଏହି ତିନୋଟି ଜିନିଷ ଆଣିସାରିବା ପରେ ଆପଣ ଏହାକୁ ନେଇ ନିଜ ଘରେ କୌଣସି ଏକ ଜାଗାରେ ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଦୁଇଟି ତୁଳସୀ ପତ୍ରକୁ ନିଜ ସାମ୍ନାରେ ରଖିବେ ଏବଂ ଗୋଟିଏ ଲବଙ୍ଗ ଏହିପରି ହାତରେ ଧରିବେ ଏବଂ ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ନାମ ତିନିଥର ଉଚ୍ଚାରଣ କରିବେ। ତାପରେ ଏହି ଲବଙ୍ଗରେ ଫୁଙ୍କିଦେବେ। ତାପରେ ଲବଙ୍ଗକୁ ଗୋଟିଏ ତୁଳସୀ ପତ୍ର ଉପରେ ଏହିପରି ରଖିଦେବେ। ତାପରେ ଆଉ ଗୋଟିଏ ଲବଙ୍ଗ ଧରିବେ ଏବଂ ନିଜର ନାମ ତିନିଥର ଉଚ୍ଚାରଣ କରିବେ। ତାପରେ ଲବଙ୍ଗକୁ ତୁଳସୀ ପତ୍ର ଉପରେ ରଖିଦେବେ। ଏତିକି କରିସାରିବା ପରେ ଆପଣ ଗୋଟିଏ ଚୁଟକି ସିନ୍ଦୁର ଏହିପରି ଧରିବେ ଏବଂ ଏହି ମନ୍ତ୍ରକୁ ତିନିଥର ଉଚ୍ଚାରଣ କରିବେ। ସହସ୍ର ନାମ ଦେବମ୍ ନିର୍ବିଘ୍ନମ୍ ପ୍ରଦାନମ୍ ଆମୁକଂ ବସଂ ବସଂ। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ବିବାହିତା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତିନିଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ସିନ୍ଦୁରକୁ ଏହିପରି ତୁଳସୀ ପତ୍ର ଉପରେ ପକାଇଦେବେ। ତାପରେ ଆପଣ ଆଉ ଗୋଟିଏ ଚୁଟକି ସିନ୍ଦୁର ଧରିବେ ଏବଂ ଆଉ ଥରେ ମନ୍ତ୍ର ଉଚ୍ଚାରଣ କରିବେ। ସହସ୍ର ନାମ ଦେବମ୍ ନିର୍ବିଘ୍ନମ୍ ପ୍ରଦାନମ୍ ଆମୁକଂ ବସଂ ବସଂ। ଏଠାରେ ପୁଣି ଆପଣ ଆମୁକଂ ଜାଗାରେ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ ତିନିଥର ଉଚ୍ଚାରଣ କରିସାରିବା ପରେ ସିନ୍ଦୁରକୁ ଏହିପରି ତୁଳସୀ ପତ୍ର ଉପରେ ପକାଇଦେବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ? ଏହି ଦୁଇଟି ତୁଳସୀ ପତ୍ରକୁ ଏକାଠି କରିଦେବେ ଏବଂ ଏହାକୁ ଖଣ୍ଡେ କଳା କପଡ଼ାରେ ବାନ୍ଧି ନିଜ ଅଗଣାରେ ଅଳ୍ପ ଟିକେ ମାଟି ଖୋଳି ପୋତିଦେବେ। ଧ୍ୟାନ ରଖିବେ, ଏହାକୁ ପୋତିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ଏହି ବିଧିଟି କରିବାର ମୁହୂର୍ତ୍ତକ ଭିତରେ ବଶୀକରଣ ପ୍ରଭାବ ପଡ଼ିବା ଆରମ୍ଭ ହେବ। ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଆପଣ ଏହି ଉପାୟ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାକୁ ଲାଗିବ ଏବଂ ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।